ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। କଟକରେ ନିର୍ମାଣ ହେଇଥିବା ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନର ଦୃଶ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ନୂଆ ଭାବରେ ନିର୍ମାଣ ହେଇଥିବା ଏହି ରେଲୱେ ଷ୍ଟେସନର ଫୁଲ୍ ଡିଟେଲ୍ସ ଇନଫର୍ମେସନ ଆପଣଙ୍କୁ ଦେବି, ଯାହାକି ଆସନ୍ତାକାଲି ଏହାର ଶୁଭ ଉଦ୍ଘାଟନ କରିବେ ଭାରତର ରେଲୱେ ମିନିଷ୍ଟର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ। ଏହାର ଟଏଲେଟ୍ କିପରି ନିଟ୍ ଆଣ୍ଡ କ୍ଲିନ୍ ଟଏଲେଟ୍ ଅଛି, ତାହା ବି ଆପଣଙ୍କୁ ମୁଁ ଦେଖେଇବି ଏବଂ ଏହାର ଯେଉଁ ଫୁଡ୍ କୋର୍ଟ ହେଇଛି ଏହା ଭିତରେ, ତାକୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତାହା ସହିତ ଏଠିକାର ଯେଉଁ ପରିବେଶ ରହିଛି, କେମିତି ରହିଛି, ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଜନୌଷଧି କେନ୍ଦ୍ର ରହିଛି, ତାହା ବି ଆପଣମାନଙ୍କୁ ଦେଖେଇବି। ଏଠି ଯେଉଁ ସବୁ ଡୋର୍ ଲାଗିଛି, ତାହା ଅଟୋମେଟିକ୍ ସେନ୍ସର ଦ୍ୱାରା ପରିଚାଳିତ, ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଇଏ ହେଉଛି NH 16, ଯାହାକି ଭୁବନେଶ୍ୱର ଆଡ଼ୁ ଗାଡ଼ି ଗୁଡ଼ିକ ଆସୁଛି। ଆପଣଙ୍କୁ ମୁଁ ଦେଖେଇଲି। ଦେଖନ୍ତୁ, NH 16ର ଠିକ୍ ପାଖକୁ ଲାଗିଛି କଟକ ରେଳ ଷ୍ଟେସନ। ଆଗରୁ ଏଇଟା ରେଭେନ୍ସା ୟୁନିଭର୍ସିଟି ପାଖାପାଖି ଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ଯେଉଁ ନୂଆ ରେଲୱେ ଷ୍ଟେସନ ହେଇଛି, ଯାହାକି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ନ୍ୟାସନାଲ ହାଇୱେ 16, NH 16କୁ ପୁରା ଆସିକି ଲାଗିଛି। ଏଇଟା ଭାରତର ପ୍ରଥମ ରେଲୱେ ଷ୍ଟେସନ କୁହାଯାଉଛି, ଯାହାକି ଡାଇରେକ୍ଟ NHକୁ ଲାଗିଛି। ଆଗରୁ ଲୋକମାନେ ସାଧାରଣତଃ ନେତାଜୀ ବସ୍ ଟର୍ମିନାଲରୁ ଡାଇରେକ୍ଟ ଯାଉଥିଲେ, ନହେଲେ ଓମ୍ପିରୁ ଯାଉଥିଲେ। ଏବେ ଦେଖନ୍ତୁ, ଆପଣ ଡାଇରେକ୍ଟ ଏଇଠି NH 16 ସାଇଡ଼୍ରେ ଓହ୍ଲେଇ ପଡ଼ିବେ, ଯାହାକି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଶିଖରପୁର ସାଇଡ଼୍ରେ। ଯଦି ଆପଣ ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଓମ୍ପି ପାର କରିକି ଆସିବେ। ଯଦି ଆପଣ ବାଲେଶ୍ୱର ସାଇଡ଼୍ରୁ ଯାଉଛନ୍ତି, ତାହେଲେ ଓମ୍ପି ପୂର୍ବରୁ ଆପଣ ଏଇ ରେଲୱେ ଷ୍ଟେସନଟି ପାଇପାରିବେ, ଯାହାକି ଆପଣ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଭାବରେ ଏହାର କାମ ସରିଯାଇଛି। ଆସନ୍ତାକାଲି ଭାରତର ରେଲୱେ ମିନିଷ୍ଟର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ସନ୍ଧ୍ୟା ସମୟରେ ଏହାକୁ ଶୁଭ ଉଦ୍ଘାଟନ କରିବେ। ତେଣୁ ଆପଣଙ୍କୁ ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଏବେ ବି କାମ ଚାଲିଛି। ଆସନ୍ତାକାଲି ମଧ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡେଟ୍ ଦେବି, ଯାହାକି ଉଦ୍ଘାଟନ ପୂର୍ବରୁ, କାହିଁକିନା ଆଜି ବି କାମ ଚାଲିଛି। ଆପଣ ଦେଖିପାରୁଥିବେ, ରୋଡ଼ ଚକାଚକ ରହିଛି ଏବଂ ଯାହା ସବୁ କାମ କରିବାର ଥିଲା, ତାହା ପ୍ରାୟ ସରିଯାଇଛି। ଆପଣ ଦେଖିପାରୁଥିବେ, ସାମ୍ନାରେ ମଧ୍ୟ ଦେଖିପାରୁଥିବେ, କଟକ ଲେଖାଯାଇଛି ଗ୍ରୀନରେ ଏବଂ ରେଡ଼୍ରେ। ତା ତଳକୁ ମଧ୍ୟ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ରେ ଲେଖାଯାଇଛି ଇଂଲିଶରେ କଟକ। ଦେଖିପାରୁଥିବେ, କେତେ ସୁନ୍ଦର ଚକାଚକ ହେଇଛି। ପରିବେଶ ମଧ୍ୟ ଆପଣ ଦେଖିପାରୁଥିବେ, ଆଲୋକ ଏ ଯେଉଁ ସଜ୍ଜା ରହିଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ଯାହାକି NH 16କୁ ଲାଗିକି ଇଏ ଗୋଟିଏ ରାସ୍ତା ଖୋଲାଯାଇଛି। ବର୍ତ୍ତମାନ ସେ ଯେଉଁ ରେଲୱେ ଷ୍ଟେସନ ହେଇଛି, ତାର ବାହାରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଦେଖନ୍ତୁ, ବହୁତ ବଡ଼ ସ୍ପେସ୍ ରହିଛି ଗାଡ଼ି ପାର୍କିଂ ପାଇଁ ହଉ କି ଯାହା ବି। ଆପଣ ଦେଖିପାରୁଥିବେ, ଏଠି ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପାର୍କିଂ ଠାରୁ ଆରମ୍ଭ କରି ସବୁ କିଛି ପ୍ରପର କରାଯାଇଛି, ଯାହାକି ୱାର୍ଲଡ କ୍ଲାସ୍ର ଷ୍ଟେସନ। ଆପଣ ଦେଖିବେ, ଭିତରକୁ ମଧ୍ୟ ମୁଁ ନେଇକରି ଯିବି, କିନ୍ତୁ ବାହାରର ଦୃଶ୍ୟ ଟିକେ ଆଗେ ଆପଣଙ୍କୁ ମୁଁ ଦେଖେଇଦେଲି। ଏଠି ଦୁଇ ସାଇଡ଼୍ରେ ମଧ୍ୟ ପ୍ଲାଣ୍ଟେସନ୍ ବି ହେଇଛି। ସଫାସଫି କାମ, ରଙ୍ଗ ଦିଆଦି, ମାନେ ଲାଷ୍ଟ ଫିନିଶ ଟଚ୍ ଦିଆଯାଉଛି। ବଲ୍ ଲଗାଉଛନ୍ତି ଭାଇ ଜଣେ, ଆପଣ ଦେଖିପାରୁଥିବେ। ଯାହାକି ଦେଖନ୍ତୁ, ଆପଣ ଯେତେବେଳେ ଏ ଷ୍ଟେସନରୁ ପହଞ୍ଚିଯିବେ, ଷ୍ଟେସନ ପାଖରେ ଆପଣ ଦେଖନ୍ତୁ, ସାମ୍ନାରେ ପୁରା କାଚର ଘର ପାଇବେ। ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ପାଖରେ ମୁଁ ଆପଣଙ୍କୁ ଦେଖେଇଛି, ଇଏ ଗୋଟେ ଅଣ୍ଡରଗ୍ରାଉଣ୍ଡ ରୋଡ଼ ହେବ, ଯାହାକି ସେପଟକୁ ଯିବା ପାଇଁ ତାର କାମ ଚାଲିଛି। ସେଟା ଆଗାମୀ ଦିନରେ ସରିବ। ଯାହାକି ଯେଉଁଟାକି ଆପଣଙ୍କୁ କହିବା ପାଇଁ ଚାହିଁବି, ଯେମିତିକି ଆଗରୁ ଯେଉଁଟା ରେଭେନ୍ସା ୟୁନିଭର୍ସିଟି ପାଖରେ ଯେଉଁ ରାସ୍ତା ଦେଇକି ଲୋକମାନେ ପ୍ରବେଶ କରୁଥିଲେ, ସେଇଟା ୱାର୍ଲଡ କ୍ଲାସ୍ର ଷ୍ଟେସନ ହେବ, ଯେମିତିକି ଆମର ବାରବାଟୀ ଷ୍ଟାଡିୟମ ଷ୍ଟାଇଲରେ ହେବ। ତେଣୁ ସେଇଟାକୁ ଇଏ ସଂଯୋଗ କରିବ। ଏବଂ ଏଠି କ୍ୟାମେରା ମଧ୍ୟ ଆପଣ ଦେଖିପାରୁଥିବେ, ସିକ୍ୟୁରିଟି ଦୃଷ୍ଟିରୁ ଭିନ୍ନ ଭିନ୍ନ ଜାଗାରେ କ୍ୟାମେରା ମଧ୍ୟ ଲାଗିଛି। ଆସନ୍ତୁ ଏବେ ଭିତରକୁ ଯିବା। ଭିତରେ କ'ଣ ସବୁ ବ୍ୟବସ୍ଥା ହେଇଛି, କି ପ୍ରକାରର ନିର୍ମାଣ କାର୍ଯ୍ୟ ହେଇଛି ଭିତରେ, ବର୍ତ୍ତମାନ ଦେଖିବା। ଆପଣ ଦେଖିପାରୁଥିବେ, ଆସନ୍ତାକାଲି ଏହାର ଶୁଭ ଉଦ୍ଘାଟନ ଅଛି ସନ୍ଧ୍ୟା ସମୟରେ। ତ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଲାଷ୍ଟ ଟଚ୍ ଦିଆଯାଉଛି। କେଉଁଠି ଲାଇଟ୍ର ବଲ୍ବ ଲଗାଯାଉଛି ତ କେଉଁଠାରେ ଆପଣ ଦେଖିପାରୁଥିବେ ସବୁ ଡିସପ୍ଲେ ମଧ୍ୟ ଲାଗିଛି, ଯେଉଁଟାରେ କି ଗାଡ଼ି ନମ୍ବର ଲୋକମାନେ ଦେଖିପାରିବେ, ତାର ଟାଇମ୍ ଦେଖିପାରିବେ, କେଉଁ ଗାଡ଼ି କେତେ ନମ୍ବର ପ୍ଲାଟଫର୍ମରେ କେଉଁ ସମୟରେ ଛାଡ଼ିବ, କେଉଁ ସମୟରେ ପହଞ୍ଚିବ, ଫୁଲ୍ ଡିଟେଲ୍ସ ଏଇଠି ଲୋକମାନେ ଦେଖିପାରିବେ।
ଏବଂ ବସିବା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଉପରକୁ ମଧ୍ୟ ଦେଖିପାରୁଥିବେ, ସେଣ୍ଟ୍ରାଲ ଏସିର ଲାଇନ୍ ଲାଗିଛି। ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କି ପୁରା ସେଣ୍ଟ୍ରାଲ ଏସି ଯେହେତୁ ରହିଛି, ଆପଣ ଏ ଷ୍ଟେସନ ଭିତରେ ଯୁଆଡ଼େ ଗଲେ ବି ଆପଣଙ୍କୁ ଥଣ୍ଡା ଲାଗିବ। ଗରମ ଦିନରେ ଆଉ ଝାଳ ବୋହିବ ନାହିଁ। ଏତିକି ତ ବହୁତ ବଢ଼ିଆ ହେଲା। ଆପଣ ଦେଖିପାରୁଥିବେ, ଟିକେ ଉପରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ ଉପରେ କି ପ୍ରକାରର ତାର କନଷ୍ଟ୍ରକ୍ସନ କାମ ରହିଛି। ଏଠି ସିଟିଂ ଆରେଞ୍ଜମେଣ୍ଟ କିପରି ରହିଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଭାରତ ସ୍ୱାଧୀନ ହେବା ପରଠାରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ସମସ୍ତ ରେଲୱେ ଷ୍ଟେସନ କେମିତି ହେଇଥାଏ, ତାହା ଆପଣମାନଙ୍କ ଆଖି ଆଗରେ ନାଚି ଯାଉଥିବ। ତାର ଛବି ମଧ୍ୟ ଆପଣମାନେ ଏବେ ବି ଦେଖିପାରୁଥିବେ। କିନ୍ତୁ ଆପଣ ଦେଖିପାରୁଥିବେ, 2014 ପରଠାରୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଆପଣ ଦେଖିପାରୁଥିବେ, ସାରା ଭାରତ ବର୍ଷରେ ଏବେ ନୂଆ ନୂଆ ଡିଜାଇନରେ ଲାଇକ୍ ଏୟାରପୋର୍ଟ ଟାଇପ୍ର ୱାର୍ଲଡ କ୍ଲାସ୍ର ସବୁ ରେଲୱେ ଷ୍ଟେସନ ନିର୍ମାଣ କରାଯାଉଛି। ବର୍ତ୍ତମାନ ଯେମିତିକି ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ ଏକ୍ସକେଲେଟର ଏଠି ମଧ୍ୟ ଉପରକୁ ଯିବା ପାଇଁ ଏବଂ ତଳକୁ ଆସିବା ପାଇଁ ମଧ୍ୟ ଏଠି ରହିଛି। ଏହି ଏକ୍ସକେଲେଟରରେ ଆପଣମାନଙ୍କୁ ଉପରକୁ ନେଇକରି ବର୍ତ୍ତମାନ ମୁଁ ଯାଉଛି। ଆପଣ ଦେଖିପାରୁଥିବେ, ଆସନ୍ତା କାଲି ଏହାର ଶୁଭ ଉଦ୍ଘାଟନ କରିବେ ରେଲୱେ ମିନିଷ୍ଟର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ। ଏବଂ ଉପରୁ ଟିକେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ, ଚେୟାର ସବୁ ପଡ଼ିଛି ଏବଂ କାନ୍ଥ ସବୁ ଯଦି ନଜର କରିବେ, ଆପଣ ଦେଖିପାରୁଥିବେ ପୁରା କାଚରେ ନିର୍ମାଣ ହେଇଛି। ସେଣ୍ଟ୍ରାଲ ଲାଇନ୍, ଏସିର ସେଣ୍ଟ୍ରାଲ ଲାଇନ୍ ମଧ୍ୟ ଉପରେ ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଏକ୍ସକାଲେଟରରେ ଆସିକି ଉପରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଏଇଠି ମଧ୍ୟ ଲିଫ୍ଟ ଗୋଟେ ରହିଛି ଲେଫ୍ଟ ସାଇଡ଼୍ରେ, ଦେଖିପାରୁଥିବେ। ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ, ଏ ଲିଫ୍ଟରେ ମଧ୍ୟ ଆପଣ ଆସିପାରିବେ ଯଦି ଏକ୍ସଲେଟରରେ ନ ଆସିପାରୁଛନ୍ତି। ଏବଂ ସାଇଡ଼୍ରେ ମଧ୍ୟ ସିଡ଼ି ରହିଛି। ଆପଣ ଚାହିଁଲେ ମଧ୍ୟ ଏ ସିଡ଼ି ରାସ୍ତାରେ ମଧ୍ୟ ଆସିପାରିବେ। ଦୁଇ ସାଇଡ଼୍ରେ ସିଡ଼ି ରହିଛି, ଯେମିତିକି ମଝିରେ ରହିଛି ଏଇ ଏକ୍ସକେଲେଟର ଆପଣଙ୍କୁ ମୁଁ ଦେଖେଇଲି, ଆପଣ ଦେଖିପାରୁଥିବେ। ଇଏ ଗୋଟେ ସାଇଡ଼୍ରେ ସିଡ଼ି ରହିଛି, ତାମାନେ ଦୁଇ ସାଇଡ଼୍ରେ ସିଡ଼ି ରହିଛି। ଆପଣମାନେ ସିଡ଼ିରେ ଯେ ଉପରକୁ ଯାଇପାରିବେ, ତଳକୁ ଆସିପାରିବେ ଏବଂ ଲିଫ୍ଟ ମଧ୍ୟ ରହିଛି। ଆପଣ ଉପରକୁ ଆସିକି ପହଞ୍ଚିଗଲା ପରେ ଆପଣ ଦେଖନ୍ତୁ, ପୁରା ପ୍ଲାଟଫର୍ମ ନମ୍ବର 1 ପର୍ଯ୍ୟନ୍ତ ଯିବା ପାଇଁ ଇଏ ରହିଛି ଉପରେ ଓଭରବ୍ରିଜ୍, ରେଲୱେ ଓଭରବ୍ରିଜ୍। ତଳେ ଟ୍ରେନ୍ ଯାଉଛି। ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଇପଟ ସାଇଡ଼ରୁ ଆପଣ ଗଲେ ପ୍ଲାଟଫର୍ମ କେତେ ପଡ଼ିବ, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଯାହାକି ଆପଣ ରେଭେନ୍ସା ୟୁନିଭର୍ସିଟି ସାଇଡ଼୍ରେ, ଯେଉଁ ସାଇଡ଼୍ରେ ରେଲୱେ ଷ୍ଟେସନ ରହିଛି, ସେପଟରେ ଯଦି ଆପଣ ଆସନ୍ତି, ତାହେଲେ ରେଲୱେ ପ୍ଲାଟଫର୍ମ ନମ୍ବର 1 ପଡ଼େ। ଏଠି ଦେଖନ୍ତୁ, 4, 5। ଆପଣଙ୍କର ଏଇ ସାଇଡ଼ରୁ ଗଲେ ପ୍ଲାଟଫର୍ମ ନମ୍ବର 4 ଏବଂ 5 ପଡ଼ିବ। ଆପଣଙ୍କୁ ଆଗକୁ ମଧ୍ୟ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ପ୍ଲାଟଫର୍ମ ନମ୍ବର 2 ଏବଂ 3। ଏଇ ଭିଜୁଆଲରୁ ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ ଷ୍ଟେସନଟି ଏପଟ ସାଇଡ଼ରେ ନିର୍ମାଣ ହେଇଛି, ଯାହାକି ଆଗରୁ ଯେଉଁଟା କଟକ ଷ୍ଟେସନ ଥିଲା, ଯେଉଁ ସାଇଡ଼ରେ ଲୋକମାନେ ମୁଖ୍ୟତଃ ଯାଉଥିଲେ, ତାର ଠିକ୍ ଅପୋଜିଟ୍ ସାଇଡ଼ରେ, ଯାହାକି ଶିଖରପୁର NH 16ର ସାଇଡ଼କୁ ଗୋଟିଏ ନୂଆ ଷ୍ଟେସନ ଖୋଲାଗଲା। ଏହି ଯେଉଁ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ତା ଭିତରେ ମଧ୍ୟ କନଷ୍ଟ୍ରକ୍ସନ କାମ ଚାଲିଛି। ଆପଣ ଦେଖିପାରୁଥିବେ, ଗୋଟେ ୱାର୍ଲଡ କ୍ଲାସ୍ର ରେଲୱେ ଷ୍ଟେସନ ହେବା ପାଇଁ ଯାଉଛି। ବହୁତ ଜଲ୍ଦି ଏ କାମ ମଧ୍ୟ ସରିଯିବ। କନଷ୍ଟ୍ରକ୍ସନ କାମ କେମିତି କ'ଣ ଚାଲିଛି, ଟିକିଏ ଆପଣଙ୍କୁ ଝଲକ ଦେଖେଇଦେଲି। ତ ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି। ଲିଫ୍ଟରେ ତଳକୁ ମଧ୍ୟ ଯିବି, ପୁଣି ଥରେ ଆସିବି, ଆପଣଙ୍କୁ ପୁରା ଦେଖେଇବି ଆ ଭିତରେ କ'ଣ ସବୁ ଅଛି। ଯେମିତିକି ଦେଖିପାରୁଥିବେ, ଉପରୁ ଆପଣଙ୍କୁ ମୁଁ ଦେଖେଇଛି କେମିତି ସିଟିଂ ଆରେଞ୍ଜମେଣ୍ଟ ହେଇଛି ଏବଂ ଏହାର ଯେଉଁ ୱାଲ୍ ସବୁ ରହିଛି, କାଚରେ ନିର୍ମାଣ ହେଇଛି। ସେଣ୍ଟ୍ରାଲ ଏସି ଲାଇନ୍ ଅଛି, ତା ଭିତରେ ଏସିର ସିଷ୍ଟମ୍ ରହିଛି, ଗରମ ଲାଗିବାର ପ୍ରଶ୍ନ ଉଠୁନାହିଁ। ଏବଂ ତା ସହିତ ମଧ୍ୟ ଯେଉଁ ଏକ୍ଜିଟ୍ ଡୋର୍ଟି ଏଠି ସାମ୍ନାରେ ରହିଛି, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଏକ୍ଜିଟ୍ ଡୋର୍ ଏଟା ସେନ୍ସର ଲାଗିଛି, ଅଟୋମେଟିକ୍ ଖୋଲିଯିବ। ଏଠି ଦେଖନ୍ତୁ, ଟିକେଟ୍ ମଧ୍ୟ ଏଠି ଆପଣ କାଟିପାରିବେ। ଚାରିଟା କାଉଣ୍ଟର, ଏଠି ଟିକେଟ୍ କାଟିବା ପାଇଁ କାଉଣ୍ଟର ମଧ୍ୟ ରହିଛି। କାଉଣ୍ଟର ଦେଖିପାରୁଥିବେ, ପୁରା ଚକାଚକ ହେଇଛି, ଜବରଦସ୍ତ କାଉଣ୍ଟର ଆପଣ ଦେଖିପାରୁଥିବେ। ଏବଂ ଶୌଚାଳୟ ମଧ୍ୟ ଏଠି ଟଏଲେଟ୍ ବି ରହିଛି ଲେଡ଼ିଜ୍ ଏବଂ ଜେଣ୍ଟସ୍ ପାଇଁ, ତାହା ବି ମଧ୍ୟ ଆପଣଙ୍କୁ ଦେଖେଇଛି। ଏଠି ଯେଉଁ ଶୌଚାଳୟ ରହିଛି, ଲେଡ଼ିଜ୍ ହଉ କିମ୍ବା ଜେଣ୍ଟସ୍ ହଉ, ପୁରା neat and clean and toilet ରହିଛି। ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ରେଲୱେର ଯେଉଁ ଟଏଲେଟ୍ ଥାଏ, କ'ଣ ହାଲତ ହେଇଥାଏ ସେଠି। ତ ବର୍ତ୍ତମାନ ତା ଭିତରକୁ ନେଇକି ଆପଣଙ୍କୁ ମଧ୍ୟ ମୁଁ ଯାଉଛି। ଇଏ ଜେଣ୍ଟସ୍ ଟଏଲେଟ୍, ସେ ସାଇଡ଼୍ର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏସବୁ ତା ଭିତରେ ଆପଣ ଦେଖିପାରୁଥିବେ କି ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି। ଏଠି ଯେଉଁ ଟଏଲେଟ୍ ଅଛି, ୱାସରୁମ୍ ଅଛି, ସବୁକିଛି ବନ୍ଦୋବସ୍ତ ରହିଛି। ଖୁବ୍ ସୁନ୍ଦର ବ୍ୟବସ୍ଥା ହେଇଛି, ଆପଣ ଦେଖିପାରୁଥିବେ।
ଏଠି ମଧ୍ୟ ଭାରତୀୟ ଜନୌଷଧି କେନ୍ଦ୍ର ରହିଛି। ଏହା ବି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟିଏ ବଡ଼ ସଫଳ ସ୍କିମ୍। ବହୁତ ଶସ୍ତାରେ ଔଷଧ ମିଳେ, ଲୋକମାନେ ବି ଏଠି ଔଷଧ କିଣିପାରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ଫୁଡ୍ କୋର୍ଟକୁ ନେଇକରି ଯିବି। ଏଠି ୟା ଭିତରେ ଗୋଟିଏ ଫୁଡ୍ କୋର୍ଟ ରହିଛି, ଯାହାକି ଲୋକମାନେ ଖାଇବା ପାଇଁ ଏଠି ଯେଉଁ ବନ୍ଦୋବସ୍ତ ରହିଛି ୟା ଭିତରେ, ସେଇଟା ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଆପଣ ଦେଖିପାରୁଥିବେ ଯେଉଁ କି ଟାଇପ୍ର, କି ଡିଜାଇନରେ ଫୁଡ୍ କୋର୍ଟଟି ବନାଯାଇଛି। ଆପଣଙ୍କୁ ସେଠିକି ମଧ୍ୟ ନେଇକରି ଯିବି। ତ ବର୍ତ୍ତମାନ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଦେଖନ୍ତୁ, ଏଠି ଫୁଡ୍ କିଛି ନାହିଁ, କାହିଁକି ନା ଉଦ୍ଘାଟନ ହେଇନାହିଁ। କିନ୍ତୁ ଷ୍ଟଲ୍ ଦେଖିପାରୁଥିବେ, ତାର ଯେଉଁ କାଉଣ୍ଟର ସବୁ ଅଲରେଡ଼ି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମଧ୍ୟ କାମରେ ଲାଗିଛନ୍ତି। ଆସନ୍ତାକାଲି ସୁଦ୍ଧା ସବୁକିଛି ରେଡ଼ି ହେଇଯିବ। ଇଏ ହେଉଛି ତାର କିଚେନ୍ ରୁମ୍, ଯେଉଁଠାରେ କି ରୋଷେଇ ହେବ, ସବୁ ଖାଦ୍ୟ ସାମଗ୍ରୀ ସବୁ ରୋଷେଇ ହେବ। ତ ତା ଭିତରର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଟିକେ ଦେଖେଇବି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଫୁଡ୍ କୋର୍ଟ ରହିଛି, ତାର ଏଠି ସାଇନ୍ ବୋର୍ଡ଼ ଏଠି ରହିଛି। ତ ଇଏ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, କେମିତି ଲାଗୁଛି, ନିଶ୍ଚୟ ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ। ତ ଦେଖନ୍ତୁ, ଏଇ ଯେଉଁ କିଚେନ୍, ଏଠି ମଧ୍ୟ ପୁରା ହାଇଜିନ୍ ମେଣ୍ଟେନ୍ କରାଯିବ। ସେଥିପାଇଁ ମଧ୍ୟ ତାର ପ୍ରତ୍ୟେକଟି ଜିନିଷ ମଧ୍ୟ ଦେଖିପାରୁଥିବେ, ଷ୍ଟେନଲେସ୍ ଷ୍ଟିଲ୍ରେ ନିର୍ମାଣ ହେଇଛି, ଯାହାକି ଏଇଟା ହେଉଛି ଫୁଡ଼୍ ଷ୍ଟାଣ୍ଡାର୍ଡ଼କୁ ତାଙ୍କୁ ମିଟ୍ କରିବା ପାଇଁ ପଡ଼ିବ, ନହେଲେ ସେମାନଙ୍କୁ ପରମିସନ୍ ମିଳିବ ନାହିଁ। ତ ଯାହା ବି ହଉ, ଆପଣ ଦେଖିପାରୁଥିବେ ଆର କିଚେନ୍ କେମିତି ରହିଛି। ଯେଉଁ କଟକର ନୂଆ ରେଲୱେ ଷ୍ଟେସନ ହେଇଛି, ତା ଭିତରେ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଆସନ୍ତାକାଲି ପରଠାରୁ ଆପଣ ମଧ୍ୟ ଏଠି ଦେଖିବେ, ଲୋକମାନେ ବସିକି ଏଠି ଖାଉଥିବେ। କିନ୍ତୁ ଯେହେତୁ ଉଦ୍ଘାଟନ ହେଇନାହିଁ, ତେଣୁ ସବୁକିଛି ଆରେଞ୍ଜମେଣ୍ଟ ବର୍ତ୍ତମାନ ଚାଲିଛି। ଉପରୁ ଟିକେ ଆପଣଙ୍କୁ ମଧ୍ୟ ଦେଖେଇଛି। ଆପଣ ସେଠି ଫୁଡ୍ କୋର୍ଟରେ ବସିକି ଏ ତଳର ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଏଇ ଯେଉଁ ସେଣ୍ଟ୍ରାଲ ଏସି ଲାଇନ୍ ଯାଇଛି, ତାକୁ ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ପୁରା ଚତୁଃପାର୍ଶ୍ୱରେ ରହିଛି ଏବଂ ବହୁତ ଥଣ୍ଡା ଲାଗୁଛି। ଆଜି ବି ଚାଲିଛି, ଏସି ଚାଲିଛି। ଏଠି ବି ପୁରା କୁଲ୍ କୁଲ୍ ରହିଛି। ତ ଏବଂ ଯେଉଁ ୱାଲ୍ ରହିଛି, ଆପଣ ଦେଖିପାରୁଥିବେ, ପୁରା କାଚ ରହିଛି। ତା ଭିତରେ ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏବଂ ତଳେ ଆପଣ ଦେଖିପାରୁଥିବେ, ପୁରା ଚକାଚକ ରହିଛି, ନିଟ୍ ଆଣ୍ଡ କ୍ଲିନ୍ ବି ରହିଛି। ସଫା କାର୍ଯ୍ୟ ବି ଚାଲିଛି, କାହିଁକିନା ଧୂଳି ତା ଉପରେ ଟିକେ ପଡ଼ିଛି, ସଫାସଫି କାମ ଚାଲିଛି। ତାର ବିଛା ହେଇଛି, ଆପଣ ଦେଖିପାରୁଥିବେ। କେତେ ଗୁଡ଼ିଏ ଲାଇଟିଂ କାମ, ସଫାସଫି କାମ, ଏସବୁ ଲାଷ୍ଟ ଟଚ୍ ଯେତିକି ସବୁ ବାକି ଅଛି, ସେଗୁଡ଼ିକ ଚାଲିଛି। କାହିଁକିନା ଆସନ୍ତାକାଲି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, 7 ତାରିଖରେ ସନ୍ଧ୍ୟା ସମୟରେ ଓପନିଂ ହେବ। ଏଠି ମଧ୍ୟ ଗୋଟିଏ କ'ଣ ଲାଇଟ୍ରେ ଲଗାଯିବ, ତାର ମଧ୍ୟ କାମ ଚାଲିଛି, ଆପଣ ଦେଖିପାରୁଥିବେ। ଏବଂ ଏଠି ଯେଉଁ ଏକ୍ଜିଟ୍ ଡୋର୍ ରହିଛି, ଦେଖନ୍ତୁ, ମୁଁ ଗଲା କ୍ଷଣି ଡୋର୍ଟି ଅଟୋମେଟିକ୍ ଖୋଲିଯାଉଛି, ସେନ୍ସର ସିଷ୍ଟମ୍ ଲାଗିଛି। ଏବଂ ଇନ୍ ଏକ୍ଜିଟ୍ ଉଭୟରେ ସେନ୍ସର ଲାଗିଛି। ଆପଣଙ୍କୁ ଖୋଲିବାକୁ ପଡ଼ିବନି, ଅଟୋମେଟିକ୍ ଆପଣ ଯିବେ ଯଦି ସେ ଖୋଲିଯିବ, ଆପଣ ପାର ହେଇଗଲା ପରେ ପୁଣି ବନ୍ଦ ହେଇଯିବ। ଦେଖିପାରୁଥିବେ, କଟକ ଏଠି ଲେଖାଯାଇଛି, ଖୁବ୍ ସୁନ୍ଦର ଲାଗୁଛି। ବାହାରୁ ମଧ୍ୟ ମୁଁ ଟିକେ ଆପଣଙ୍କୁ ମୁଁ ଦେଖେଇଛି, ଦେଖିପାରୁଥିବେ, ପୁରା ଚକାଚକ ରହିଛି ବାହାରୁ। ଷ୍ଟେସନ ଭିତରେ ମଧ୍ୟ ଆପଣଙ୍କୁ ଦେଖେଇଲି, ବାହାର ଟିକେ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ଆପଣ ଯେତେବେଳେ ବାହାରିବେ, ଏଇ ଯେଉଁ ଗେଟ୍ ଅଛି ଦେଖନ୍ତୁ, ସେପଟରେ ସବୁ ଟ୍ରକ୍ ଯାଉଛି, ବସ୍ ଯାଉଛି, କାର୍ ଯାଉଛି। ସେ ହେଉଛି NH 16, ପୁରା NH 16, ଯାହାକି ଏନ୍ଏଚ୍କୁ ଯେହେତୁ ଲାଗିକି ରହିଛି, ଲୋକଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମାନେ ଏଇଠୁ ବାହାରିଲେ ସିଧା ବସ୍ ଧରିପାରିବେ, ଅଟୋ ଧରିପାରିବେ। ଆଗରୁ ତ ଅଟୋବାଲାଙ୍କର ବହୁତ ଦାଦାଗିରି ରହୁଥିଲା, ରିଜର୍ଭ କରିବାକୁ ପଡ଼ୁଥିଲା, କାହିଁକିନା ଟିକେ ଭିତରକୁ ହେଇଯାଉଥିଲା। ଏବେ କ'ଣ ହେଲା ନା, ଲୋକମାନେ ଏପଟରେ ଓହ୍ଲେଇବେ, ସିଧା ତାଙ୍କ ଏରିଆକୁ ଯେଉଁ ବସ୍ ଅଛି, ସେ ବସ୍ ମଧ୍ୟ ଏଠୁ ଧରିବେ, ସିଧା ଚାଲିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ଅଟୋ ଗୋଟେ ରିଜର୍ଭ କରିକି ଆପଣଙ୍କୁ ଆସିବାକୁ ପଡ଼ୁଥିଲା। ଯାହା ହଉ, ଏଇଟା ଗୋଟେ ବଢ଼ିଆ ହେଲା। ଏଇଟା ଟିକେ ଫାଙ୍କା ଏରିଆକୁ ମଧ୍ୟ ପଳେଇ ଆଇଲା, ବହୁତ ବଢ଼ିଆ ହେଇଛି। ଆପଣମାନେ ତ କଟକର ନ୍ୟୁ ରେଲୱେ ଷ୍ଟେସନକୁ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଏବଂ ସେମାନେ ଏହାର ଫାଇଦା ମଧ୍ୟ ନେଇପାରିବେ। ମୁଁ ଆଶା କରିବି ଯେ କି ଆପଣମାନଙ୍କୁ ଇନଫର୍ମେସନଟି ବହୁତ ହେଲ୍ପଫୁଲ୍ ହେଇଥିବ। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।